ଆସିବା। ଯାଜପୁର ବଡ଼ସୁଆର ଖରସ୍ରୋତା ନଦୀର ମଙ୍ଗଳାଘାଟରେ ବୁଡ଼ିଯିବା ଘଟଣାରେ ନଦୀରୁ ମିଳିଲା ଆଉ ଜଣଙ୍କ ମୃତଦେହ। ଏଥିସହ ମୃତ୍ୟୁ ସଂଖ୍ୟା ୩କୁ ବୃଦ୍ଧି ପାଇଛି। ଗତକାଲି ହୋଲି ଖେଳିବା ପରେ ଗାଧୋଇବା ବେଳେ ନଦୀରେ ୬ ଜଣ ଭାସି ଯାଇଥିଲେ। ଗତକାଲି ୨ ଜଣଙ୍କର ମୃତଦେହ ମିଳିଥିଲା, ଜଣେ ସୁରକ୍ଷିତ ଉଦ୍ଧାର ହୋଇଥିଲେ। ନିଖୋଜ ଥିବା ଅନ୍ୟ ୩ ଜଣଙ୍କୁ ଖୋଜାଖୋଜି ଜାରି ରହିଛି। ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତକାଲି ୬ ଜଣ ଭାସିଯିବା ଘଟଣାରେ ୨ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା ଏବଂ ରାତି ସାରା ଚେଷ୍ଟା କରାଯାଇଥିଲା ଅଗ୍ନିଶମ ବିଭାଗ ତରଫରୁ କିପରି ଆଉ ସମସ୍ତଙ୍କର ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କର ପତ୍ତା ଲଗାଯାଇପାରିବ। କିନ୍ତୁ ଆଜି ଆଉ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଅନ୍ୟ ୩ ଜଣ ଯେଉଁମାନେ ନିଖୋଜ ଅଛନ୍ତି ବର୍ତ୍ତମାନ ସେମାନଙ୍କୁ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକ ଏବେ ବି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ୩ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବାର ଖବର ଆସିଛି। ୩ ଜଣଙ୍କ ମୃତଦେହ ଉଦ୍ଧାର ହୋଇସାରିଛି, କିନ୍ତୁ ଆଉ ୩ ଜଣ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ପତ୍ତା ଲଗାଇବା ପାଇଁ ଚେଷ୍ଟା କରାଯାଉଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁଜିତ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁଜିତ, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ୩ରେ ପହଞ୍ଚି ସାରିଲାଣି, ବର୍ତ୍ତମାନ କେମିତି କ'ଣ ଚାଲିଛି ଉଦ୍ଧାର କାର୍ଯ୍ୟ?
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ ଗତକାଲିର ଯୋଉ ଘଟଣା ଘଟିଛି, ହୋଲି ଖେଳିଲା ପରେ ଯୋଉ ରଙ୍ଗ ଖେଳିକି ସାରିକି ଗାଧୋଇବା ସମୟରେ ଘଟଣାଟି ଘଟିଥିଲା ଏବଂ ସେଇ ସମୟରେ ଯୋଉ ୬ ଜଣ ଯାକ ନିଖୋଜ ଥିଲେ, ୬ ଜଣଙ୍କ ଭିତରୁ ଆଜି ସକାଳ ସୁଦ୍ଧା ୩ ଜଣଙ୍କର ମୃତଦେହ ଉଦ୍ଧାର ହେଇଛି ଏବଂ ଗତକାଲି ୨ ଜଣଙ୍କର ଉଦ୍ଧାର ହେଇଥିଲା, ଆଜି ଜଣଙ୍କର ମୃତଦେହ ଉଦ୍ଧାର ହେଇଛି। ମୋଟାମୋଟି ଭାବରେ ଆଉ ମଧ୍ୟ ୩ ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ଯୋଉମାନଙ୍କୁ ଖୋଜିବା ପାଇଁ ଓଡ୍ରାଫ ଟିମ୍ ଏବଂ ୩ଟି ଦମକଳ ବାହିନୀ ସାମିଲ ଅଛନ୍ତି ଏବଂ ନଦୀର ଦୁଇ ପାର୍ଶ୍ୱ, ଖରସ୍ରୋତା ନଦୀର ଦୁଇ ପାର୍ଶ୍ୱରେ ଖୋଜାଖୋଜି ଜାରି ରହିଛି। ବନ୍ଦିତା।
ବିଲକୁଲ, ଏବଂ ଆମେ ଯେ କଥା ଦେଖୁଥିଲେ ସୁଜିତ, ପୂର୍ବରୁ ଚେଷ୍ଟା କରାଯାଇଥିଲା କି ଯେତେ ଜଲ୍ଦି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ। ରାତି ପାଇଁ ଟିକେ ବାଧାପ୍ରାପ୍ତ ହୋଇଥିଲା ଉଦ୍ଧାର କାର୍ଯ୍ୟ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଆଉ କିଛି ନୂଆ ଆଡଭାନ୍ସ ଟେକ୍ନୋଲୋଜି ବ୍ୟବସ୍ଥା କରାଯାଉଛି କି, ଓଡ୍ରାଫ ଟିମ୍ ରହୁଛନ୍ତି କି, ଅନ୍ୟ ୩ ଜଣଙ୍କୁ କେତେ ଜଲ୍ଦି ଉଦ୍ଧାର କରାଯାଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଏମାନେ ଯୋଉ ନିଖୋଜ ଥିଲେ, ନିଖୋଜ ଥିଲା ପରେ ତୁରନ୍ତ ଆସିକି ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ରାତି ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିଥିଲା। ଯେହେତୁ ରାତିର ଯୋଉ ଅନ୍ଧକାରତା ଇଏ ଗୋଟେ ବାଧକ ସାଜିଥିଲା, ତେଣୁ ସକାଳୁ ସକାଳୁ ପୁଣି ବଡି ଭୋରୁ ଖୋଜାଖୋଜି ଆରମ୍ଭ ହେଇଛି ଏବଂ ଖୋଜିବା ପାଇଁ ବିଭିନ୍ନ ଅଗ୍ନିଶମ ବିଭାଗ ହଉ ବା ଓଡ୍ରାଫ ହଉ, ଏମାନଙ୍କର ଯୋଉ ସାଜ ସରଞ୍ଜାମ ଏସବୁ ମଧ୍ୟ ବ୍ୟବହାର କରାଯାଉଛି। ବିଭିନ୍ନ ଜାଗାରେ ଦଉଡି ଫିଙ୍ଗିବା ଏବଂ ବିଭିନ୍ନ ଜାଗାରେ ବୋଟରେ ମଧ୍ୟ ଯାଇକି ଭିତରେ ଖୋଜିବା, ରବର ବୋଟ ବ୍ୟବହାର କରାହଉଛି। ବିଭିନ୍ନ ପ୍ରକାର ଉପାୟରେ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରହିଛି। ତେଣୁ ଆଶା କରାଯାଉଛି ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ମଧ୍ୟ ଖୁବ ଶୀଘ୍ର ଠାବ କରାଯିବ ବୋଲି।
ବିଲକୁଲ, ଆଶା ତ ସେୟା ରହିଛି କି ଅନ୍ୟ ୩ ଜଣ ଯେଉଁମାନେ ବର୍ତ୍ତମାନ ବି ନିଖୋଜ ଅଛନ୍ତି ସେମାନଙ୍କର କେତେ ଜଲ୍ଦି ପତ୍ତା ମିଳିପାରିବ। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।